ବର୍ଷରେ ପାଦ ଥାପିଲେ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି। ସରାବିଶ୍ବରୁ ଜନ୍ମଦିନ ପାଇଁ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ୧୯୮୮ ନଭେମ୍ବର ୫ ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କୋହଲି। ୨୦୦୮ରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚରେ ଡେବ୍ୟୁ କରିଥିଲେ। ପରେ ସେ ଆଉ କେବେ ପଛକୁ ଫେରିନଥିଲେ। ଏହି ଜନ୍ମଦିନ ଅବସରରେ କୋହଲିଙ୍କ ସହ ଫଟୋ ସେୟାର କରି ଶହନାଜ ଦହାନୀ ଟ୍ୱିଟରରେ ଲେଖିଛନ୍ତି, କ୍ରିକେଟ ତିଆରି କରିଥିବା କଳାକାରଙ୍କୁ ମୁଁ ୫ ନଭେମ୍ବର ଅପେକ୍ଷା କରିପାରିବି ନାହିଁ। ବିରାଟ କୋହଲିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭାଇ, ଆପଣ ଏହି ଦିନକୁ ଖୁବ୍ ଉପଭୋଗ କରନ୍ତୁ ଏବଂ ଏହିପରି ଦୁନିଆକୁ ମନୋରଞ୍ଜନ କରୁଥାନ୍ତୁ। ଅନେକ ମ୍ୟାଚରେ କୋହଲି ଭାରତର ନେତୃତ୍ୱ ନେଇ ବିଜୟର ସ୍ୱାଦ ଚଖାଇଛନ୍ତି। ଭାରତୀୟ ସଫଳ ଅଧିନାୟକତ୍ୱ ତାଲିକାରେ ବିରାଟଙ୍କ ନାଁ ରହିଛି। ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ ୭୧ ଶତକ ହାସଲ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ କେବଳ ସଚିନ ତେନ୍ଦୁଲକରଙ୍କ ପଛରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।